ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ। ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଓ ସ୍ୱଦେଶୀ ଶକ୍ତି ମେଳା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହୋଇ 22 ତାରିଖ ଗୁରୁବାରଠାରୁ 28 ତାରିଖ ପର୍ଯ୍ୟନ୍ତ ଉଦଯାପିତ ହେବ। ସୁଭଦ୍ରା ଶକ୍ତି ମେଳାରେ ସ୍ୱାବଲମ୍ବୀ ମହିଳାଙ୍କୁ ସମ୍ମାନିତ, ଉତ୍ସାହିତ କରିବା ସହ ମହିଳାମାନଙ୍କ ବିଭିନ୍ନ ଷ୍ଟଲ୍ ସାହାଯ୍ୟରେ ଦେଶୀ ଖାଦ୍ୟ ଓ ସ୍ୱଦେଶୀ ସାମଗ୍ରୀ ପ୍ରଦର୍ଶନକୁ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହେଉଛି। ଏହା ସହ ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ପ୍ରଥମ ଦିବସରେ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେବୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମୁଜବିର ନିଶା ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏଇଟା ବହୁତ ଭଲ ଜିନିଷ ଅଛି, କାହିଁକି ଯେନ୍ଟା ମହିଳା ମାନେ ଆଗରୁ ପକେଟ ମନି ରଖୁଥିଲେ, ନିଜର ହାତରେ ବଚେଇ ବଚେଇ ପଇସା ମନକେ ୟୁଜ କରୁଥିଲେ ଘର ଲାଗି, ଛୁଆ ମନ ଲାଗି, ସବୁ ଜିନିଷ ଲାଗି। ଆଜି ଅମନ କେ ମୋହନ ଭାଇ ଇ ସୁଭଦ୍ରା ଯୋଜନା ଦ୍ୱାରା 10,000 ସବୁ ଭଉଣୀ ମନ କେ ବର୍ଷେ କେ ଦୁଇଥର ମିଲୁଛି, 5-5 ହଜାର, ଗୋଟେ ୱିମେନ୍ସ ଡେ ରେ और ଗୋଟେ ରକ୍ଷାବନ୍ଧନ ରେ। ସେ ହିସାବରେ ମା ମାନେ ନିଜର ହିସାବରେ ବଚଉଛନ୍। ଛୁଆ ମାନର ବି କିଛି ଦରକାର ପଡିଲେ, ଘରେ କିଛି ଦରକାର ଥିଲେ ସେଟାକେ ୟୁଜ କରୁଛନ୍। ସବୁଠୁ ବଡ କଥା ଅଛି, ଏବେ ମୁଇଁ DSW ସଙ୍ଗେ ବି କଥା ହଉଥିଲି, ସେ କହିଲେ କେତେ 50% ଲେଡିଜ ଯେ ସୁଭଦ୍ରା ଯୋଜନାରେ ପଇସା ପାଉଛନ୍, ସେଟାକେ ୟୁଜ କରିକି ବିଜନେସ କରୁଛନ୍, ଚାହେ ମସିନ ମାନେ କରିକେ କପଡ଼ା ମାନେ ସିଲଉଛନ୍, ନାଇଁ ତ ଖାଇବା ମାନେ ରାନ୍ଧିକେ ବିକୁଛନ୍। ଏଟା ବହୁତ ବଡ କଥା ଅଛି, କାହିଁକି ମାନେ ମା ମାନେ ଏବେ ଆତ୍ମନିର୍ଭର ହଉଛନ୍, ସଶକ୍ତ ହଉଛନ୍। और ବିଲକୁଲ ବହୁତ ଭଲ ଲାଗଲା। ଆପଣ ନିଜେ ଦେଖିଛନ୍, ବୁଲିକେ ବି ଦେଖିଛନ୍, ଲୋକାଲ ଫର ଭୋକାଲ ଅଛି, ସବୁ ହିସାବରେ କାମ ମାନେ ଚାଲୁଛି, ଲେଡିଜ ମାନକେ ସଶକ୍ତ କିଆ ଯାଉଛି। ସେଠି କେତେ ଷ୍ଟଲ ମାନେ ଥିଲା ଆପଣ ନିଜେ ଦେଖିଛନ୍ और ସେ ହିସାବରେ ଇ ମେଲା ବହୁତ ସକ୍ସେସ ହଉ। ସୁଭଦ୍ରା ଯୋଜନା ଯେତେ ମା ମାନେ ଅଛନ୍, ଗୋଟେ ଜିନିଷ और କହିବି, ଗ୍ରିଭେନ୍ସ ହିସାବରେ ବି ଆମେ ଆଜି ପଚାରୁଥିଲେ କେତେ ଗ୍ରିଭେନ୍ସ ଆସିଥିଲା। 21,000 ଗ୍ରିଭେନ୍ସ ଲାଷ୍ଟ ଇୟର ଆସିଥିଲା। ସେଟାରେ 9,000 ଗ୍ରିଭେନ୍ସ ଅଲରେଡି ସର୍ଟ ଆଉଟ ହେଇସାରିଛି। 12,000 କେ ବି ପୁରା କମ୍ପ୍ଲିଟ କରାଯିବ। ଯେ ମା ମାନେ ବଞ୍ଚିତ ବି ହେଇଯାଇଛନ୍, ସେ ମାନକେ ବି ଜରୁର ପଇସା ମିଳିବ ସୁଭଦ୍ରା ଯୋଜନାରେ। ବହୁତ ସ୍ୱଦେଶୀ ତ ଆମେ ସବୁ ଜାଣୁଛନ୍, ମୋଦିଜୀର ସପନ ଅଛି 2000 ବିକଶିତ ଭାରତର, 2047 ବିକଶିତ ଭାରତର ସ୍ୱଦେଶୀ ଭାରତ, ମତଲବ ଯେନ୍ଟା ବି ଅଛି ଏଠି ତ ଆଜି ମେଲାରେ ବି ଆପଣ ଦେଖିଲେ ସ୍ୱଦେଶୀ ମେଲା କରାହେଇଛି, ଯୋଉ କଳାହାଣ୍ଡିର ଭାରତର ନିଜର ଜିନିଷ ମାନେ ଅଛି ସେଟା ମନକେ କରୁଛନ୍, ସେଟା ମନକେ ଦେଖବାର ଲାଗି ଯେତେ ସକ୍ସେସଫୁଲ ହେବା ସେତିକି ଭଲ। ଛୋଟ ଠୁ ଛୋଟ ଜିନିଷ ନେଇକି କପଡ଼ା ବି ଚିଚି ଗୁରା ଗୋଟେ ଷ୍ଟଲ ଲଗେଇଛି ଯେ କଳାହାଣ୍ଡିର ନିଜର ହ୍ୟାଣ୍ଡଲୁମ ଅଛି, ନିଜର ଶାଢୀ ମାନେ ବନୁଛି। ବହୁତ ଖୁସି ଲାଗୁଛି, ବହୁତ ଭଲ ହିସାବରେ ମେଲା କରାହେଇଛି।